ନମସ୍କାର, ମୋ ଚ୍ୟାନେଲ୍ ଓଡ଼ିଆ ମମି ରେସିପିକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ବାଇଗଣର ପକୁଡ଼ି, ଯାହାକି ବହୁତ ଟେଷ୍ଟି ଏବଂ ବହୁତ ସହଜ ମଧ୍ୟ। ଆକୁ ଆମେ ବହୁତ କମ୍ ସମୟରେ କରିପାରିବା। ତେବେ ଚାଲନ୍ତୁ, ଆମର ଏଇ ବାଇଗଣ ପକୁଡ଼ି ରେସିପିଟି ଏବେ ଆରମ୍ଭ କରିବା। ବାଇଗଣ ପକୁଡ଼ି ବନେଇବା ପାଇଁ ମୁଁ ଏଠି ବାଇଗଣକୁ ଏଭଳି ଭାବରେ ପତଳା ପତଳା କରି ଦେଖନ୍ତୁ କାଟି ନେଇଛି। ତାକୁ ଭଲ ଭାବେ ଧୋଇ ସଫା କରି ମୁଁ ଏଭଳି ଭାବରେ ରଖିଛି ଗୋଟେ ପ୍ଲେଟ୍ରେ। ଏବେ ତାର ବ୍ୟାଟର ଆମେ ପ୍ରସ୍ତୁତ କରିବା। ମୁଁ ଏଠି ନେଉଛି 1 କପ୍ ବେସନ। ଏଥିରେ ମୁଁ ଦେଉଛି 1 ପିଞ୍ଚ ବେକିଂ ସୋଡ଼ା ବା ମିଠା ସୋଡ଼ା। ଏବେ ଦେଇଦେବା ଆମେ ଏଥିରେ ହାଫ୍ ଚାମଚ ଲଙ୍କା ପାଉଡ଼ର, 1/4 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଏଥିରେ ଲୁଣ ଦେଇଦେବା। ଏବେ ମୁଁ ଏଥିରେ ଦେଉଛି ଜୁଆଣି, ହାଫ୍ ଚାମଚ ଜୁଆଣି ମୁଁ ଏଥିରେ ଦେଉଛି। ଏବେ ଆମେ ଏଥିରେ ଦେଇଦେବା କଟା ଧନିଆ ପତ୍ର। ଏବେ ମୁଁ ଏଥିରେ ଦେଉଛି 2 ଚାମଚ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ ଦେଲେ ପକୁଡ଼ି ବହୁତ କ୍ରିସ୍ପି ହେଇଥାଏ, ମୁସମୁସିଆ ହେଇଥାଏ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା। ତାପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଆମେ ଗୋଟେ ବ୍ୟାଟର୍ ବନେଇବା। ତାକୁ ବ୍ୟାଟର୍କୁ ବେଶୀ ପତଳା କରିବାନି, ନହେଲେ ବାଇଗଣରେ ବ୍ୟାଟର୍ ଲାଗିବନି। ଏଭଳି ଭାବରେ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଗୋଳେଇବା। ଆମେ ଏକାବେଳେ ଗୋଳେଇ ଦେବାନି, ନହେଲେ ପତଳା ହେଇଯିବ ପୁରା ବ୍ୟାଟର୍। ଦେଖନ୍ତୁ, ଏଭଳି ଭାବରେ ଆସ୍ତେ ଆସ୍ତେ ଗୋଳେଇବେ ଅଳ୍ପ ଅଳ୍ପ ପାଣି ଦେଇ। ଏବେ ଆଉ ଟିକେ ପାଣି ମୁଁ ଦେଉଛି। ଏବେ ଆମର ବ୍ୟାଟର୍ ପୁରା ରେଡ଼ି। ଦେଖନ୍ତୁ, ବେଶୀ ପତଳା ନୁହେଁ କି ବେଶୀ ବହଳିଆ ବି ନୁହେଁ। ଏବେ ଏଥିରେ ଆମେ ବାଇଗଣକୁ ଗୋଟେ ଗୋଟେ କରି ତାକୁ ଭଲ ଭାବେ ବ୍ୟାଟରରେ ବୁଡ଼େଇବା ଏବଂ ତାକୁ ଆମେ ଛାଣି ନେବା। ବାଇଗଣ ପକୁଡ଼ି ବନେଇବା ବହୁତ ସହଜ। ଏବେ କଡ଼େଇରେ ତେଲ ମୁଁ ଦେଇଦେଇଛି, ଗରମ ହେଇଗଲାଣି। ଏବେ ଆମେ ଏଥିରେ ପକାଇବା ଗୋଟେ ଗୋଟେ କରି ବାଇଗଣ ପକୁଡ଼ି। ବ୍ୟାଟରରେ ବୁଡ଼େଇକି ଏଭଳି ଭାବରେ ଭଲ ଭାବରେ ତାକୁ ପକାଇବା। ଗ୍ୟାସକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବା, ହାଇ କରିବାନି, ନହେଲେ ଭିତରୁ ବାଇଗଣ କଞ୍ଚା ରହିଯିବ। ତାକୁ ଲୋ ଫ୍ଲେମ୍ରେ ରଖିବା, ମିଡ଼ିୟମ୍ରେ। ଏବେ ଦେଖନ୍ତୁ, ଏହାର କଲର୍ ଚେଞ୍ଜ ହେଇଗଲାଣି ଦୁଇ ସାଇଡ଼୍ ଯାକ। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେଇଭଳି ଭାବରେ ଆଉ ବାଇଗଣ ପକୁଡ଼ି ଆମେ ଏଇଭଳି ଭାବରେ ଛାଣି ନେବା। ଏବେ ମୁଁ ଆଉ ପକୁଡ଼ି ପକାଉଛି। ଦେଖନ୍ତୁ, ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଛାଣିବା। ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ଆମେ ଆର ସାଇଡ଼୍କି ତାକୁ ଲେଉଟେଇ ଦେବା। ଏବେ ଦେଖନ୍ତୁ, ଏହାର ଗୋଟେ ସାଇଡ଼୍ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆର ସାଇଡ଼୍ ଟିକେ ଲେଉଟେଇକି ୟାକୁ କାଢ଼ି ନେବା। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର କ୍ରିସ୍ପି ବାଇଗଣ ପକୁଡ଼ି। ଆପଣ ଏହାକୁ ଘରେ ଏଇଭଳି ଉପାୟରେ ନିଶ୍ଚୟ ଟ୍ରାଏ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ।